आज ही सब्सक्राइब करें और अपने पसंदीदा शोज का आनंद लें।
ମତେ ତ ଏ ସମ୍ପୂର୍ଣ୍ଣ ଘଟଣା ଶୁଣିଲା ପରେ ମୋ ମନରେ ଡାଉଟ୍ ହେଉଛି।
ଶୁଣନ୍ତୁ ପ୍ରିୟା ମ୍ୟାଡ଼ାମ୍, ଏଇଟା ଆପଣ କି ମୋ କାମ ନୁହେଁ। ପୋଲିସ ଇନଭେଷ୍ଟିଗେସନ କରୁଛି, ତାଙ୍କୁ ତାଙ୍କ କାମ କରିବାକୁ ଦିଅନ୍ତୁ। ଆଉ ତା ଛଡ଼ା ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସବୁ ତ ଜଣାପଡ଼ିଯିବ। କିନ୍ତୁ ମୋତେ ଗୋଟେ କଥା ଭାବି ଦୁଃଖ ଲାଗୁଛି, ଆମେ ସୁଲେଖା ମିଶ୍ରଙ୍କ ଭଳି ଜଣେ ଦକ୍ଷ ଡକ୍ଟରଙ୍କୁ ହରେଇ ବସିଲୁ।
ଇନ୍ସପେକ୍ଟର, ଏ ହସ୍ପିଟାଲରେ ମୋ ଦି ଝିଅଙ୍କର ଟ୍ରିଟମେଣ୍ଟ ଚାଲିଛି। କାଲି ମୋ ଝିଅ ବଂଶୁର ଷ୍ଟେମ୍ ସେଲ୍ ଗ୍ରାଫ୍ଟିଂ ପ୍ରୋସେସ୍ ଚାଲିଥିଲା, ଆଉ ମୁଁ ସେତେବେଳେ ଓଟି ବାହାରେ ହିଁ ବସିଥିଲି। ଡକ୍ଟର ମିଶ୍ର ମୋ ଝିଅକୁ ଆନେସ୍ଥେସିଆ ଦେବା ପାଇଁ ଆସିଥିଲେ। ମୋର ଭଲ ଭାବରେ ମନେ ଅଛି ସାର୍, ସିଏ ସେତେବେଳେ ଗୋଟେ ବ୍ଲାକ୍ କଲର୍ର ଶାଢ଼ୀ ପିନ୍ଧିଥିଲେ, ମୁହଁରେ ବି ତାଙ୍କର ମାସ୍କ ଥିଲା। କିନ୍ତୁ ଏବେ ତାଙ୍କ ଡେଡ୍ ବଡିକୁ ଯେତେବେଳେ ଆମ୍ବୁଲାନ୍ସକୁ ନିଆଗଲା, ସେତେବେଳେ ତାଙ୍କ ଦେହରେ ଗୋଟେ ରେଡ୍ କଲର୍ର ଶାଢ଼ୀ ଥିଲା। ଏଇଟା କେମିତି ପସିବଲ୍?
ମ୍ୟାଡ଼ାମ୍, ଆପଣ କ'ଣ କହୁଛନ୍ତି ନିଜେ ବୁଝିପାରୁଛନ୍ତି ତ? ଏନିୱେ, ଆମେ ଆପଣଙ୍କର ଷ୍ଟେଟମେଣ୍ଟ ନେବୁ। ଏବେ ଡେଡ୍ ବଡି ପୋଷ୍ଟମର୍ଟମ ମୋତେ ଯାଇଛି। ଯାହା ସନ୍ଦେହ କରାଯାଉଛି ତାଙ୍କର ହାର୍ଟ ଆଟାକ୍ ହେଇଛି। ପୋଷ୍ଟମର୍ଟମ ପରେ ଠିକ୍ କଥାଟା କ'ଣ ଜଣାପଡ଼ିବ।
କିନ୍ତୁ ମୁଁ ତ ଶୁଣିଥିଲି କି ତାଙ୍କ ଡେଡ୍ ବଡି ଷ୍ଟୋର ରୁମ୍ରୁ ମିଳିଛି।
ଦେଖନ୍ତୁ, ଏବେ ଆପଣ ଆମକୁ ଆମ ଡ୍ୟୁଟି କରିବାକୁ ଦିଅନ୍ତୁ। ଦରକାର ପଡ଼ିଲେ ଆମେ ଆପଣଙ୍କୁ ପୋଲିସ ଷ୍ଟେସନ ଡାକିବୁ। ଆପଣଙ୍କର ଯାହା ବି କିଛି କହିବାର ଅଛି ପୋଲିସ ଷ୍ଟେସନ ଆସି କହିବେ। ଓକେ?
ସାର୍, ଏସ୍ପି ସାର୍ କଲ୍ କରୁଛନ୍ତି।
What? SP sir call କରୁଛନ୍ତି? ହ୍ୟାଲୋ, ଏ ସାର୍।
ନା, କିଛି ତ ଗୋଟେ ଗଡ଼ବଡ଼ ନିଶ୍ଚୟ ଅଛି। ବଂଶୁ ସେତେବେଳେ କିଛି ଗୋଟେ କହିବାକୁ ଚାହୁଁଥିଲା, ସେଇଟା ଆଉ ଏଇ ବିଷୟରେ ନୁହଁ ତ? ନା, ମୋତେ ଜାଣିବାକୁ ହବ ସତଟା କ'ଣ। ଏସବୁ ପଛରେ ନିଶ୍ଚୟ କିଛି ଗୋଟେ ରହସ୍ୟ ଅଛି, ଯୋଉଟା ମୋତେ ହିଁ ଖୋଜିକି ବାହାର କରିବାକୁ ପଡ଼ିବ।
ଡିଟେକ୍ଟିଭ ଭଳି ସବୁ କଥାରେ ଖୋଳତାଡ଼ କରିବା ତୋର ଗୋଟେ ଅଭ୍ୟାସ ପ୍ରିୟା। ଲାଗୁଛି ଏବେ ବି ତୋ ଭିତରେ ସେ ଡିଟେକ୍ଟିଭଟା ବଞ୍ଚିଛି। ହଉ, ମୁଁ ବି ଦେଖିବି ଏଇ ବିଷୟରେ ଖୋଳତାଡ଼ କରି ତୁ କ'ଣଟା କରି ପକେଇବୁ।
ମୁଁ ତ ସବୁବେଳେ ତମ ପାଇଁ ଗୋଟେ ବଡ଼ ବୋଝ ହେଇକି ଥିଲି ନା।
ଅଂଶୁ, ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି।
ତମେ କେବେ ଗୁଡ୍ ନ୍ୟୁଜ୍ ଦେଇଥିଲ ଯେ ଆଜି ବ୍ୟାଡ୍ ନ୍ୟୁଜ୍ ଅଛି ବୋଲି କହୁଛ?
ବଂଶୁ ତତେ ଷ୍ଟେମ୍ ସେଲ୍ ଡୋନେଟ୍ କରିବା ପରେ ତାର ସାଇଡ୍ ଇଫେକ୍ଟ ବାହାରିଛି।
କ'ଣ ହେଇଛି ତାର?
ବଂଶୁକୁ ପାରାଲିସିସ୍ ଆଟାକ୍ କରିଛି, ଯାହାଫଳରେ ତାର ଭୋକାଲ କର୍ଡ ନଷ୍ଟ ହେଇଯାଇଛି ଆଉ ତାର ଲେଫ୍ଟ ସାଇଡ୍ ହାତ ଗୋଡ଼ ପୁରାପୁରି ଅଚଳ ହେଇଯାଇଛି। କଥାବାର୍ତ୍ତା ବି କରିପାରୁନି ସିଏ।
ଭଲ ହେଇଛି, ସମସ୍ତଙ୍କ ଆଗରେ ମହାନ ଦେଖେଇବାକୁ ଚାହୁଁଛି ନା, ଏବେ ଭୋଗୁ। ଆଉ ତା ଛଡ଼ା ଶୁଣ, ମୋର ତା କଥା ଶୁଣିବା ପାଇଁ ଟିକେ ବି ଇଣ୍ଟରେଷ୍ଟ ନାହିଁ। ତା ମୋ ଭିତରେ କିଛି ବି ସମ୍ପର୍କ ନାହିଁ, ସବୁ କିଛି ଶେଷ ହେଇସାରିଛି।
ଅଂଶୁ, ତୁ ଏସବୁ କ'ଣ କହିଯାଉଛୁ? ଯେତେ ହେଲେ ବି ବଂଶୁ ହଉଛି ତା ଭଉଣୀ। ଦୟାକରି ତୁ ତା ପ୍ରତି ଏମିତି ସ୍ୱାର୍ଥପର ହେଇଯାନା। ଆଉ ଗୋଟେ କଥା ତୁ ଭୁଲି ଯାନା ଅଂଶୁ, କେବଳ ବଂଶୁ ପାଇଁ ତୁ ଆଜି ଏଠି ଏମିତି ଭଲ ଅବସ୍ଥାରେ ଅଛୁ।
କ'ଣ କହିଲ? ଭଲ ଅବସ୍ଥା? ମୁଁ ଏଠି ମେଡିକାଲ ବେଡ୍ରେ ପଡ଼ିଛି, ତମେ ଆକୁ ଭଲ ଅବସ୍ଥା ବୋଲି କହୁଛ? ଶୁଣ, ତମର ଏ କାନ୍ଦୁରି ମୁହଁ ଦେଖିବାକୁ ମୋତେ ଜମା ବି ଇଣ୍ଟରେଷ୍ଟ ନାହିଁ। ଆରେ ମୁଁ ଗୋଟେ ପେସେଣ୍ଟ ବେଡ୍ରେ ପଡ଼ିଛି, ଆଉ ତମେ ସବୁ ବ୍ୟାଡ୍ ନ୍ୟୁଜ୍ ଗୁଡ଼ାକ ଆଣିକି ମୋତେ ଶୁଣିବା ନିହାତି ଦରକାର?
ଅଂଶୁ, ମୋ କଥାଟା ତ ଟିକେ ଶୁଣିବାକୁ ଚେଷ୍ଟା କର।
କିଛି ବି ଶୁଣିବାକୁ ଚାହୁଁନି, ତମେ ଗଲ ଏଠୁ, ଯାଅ ଆଉ ଜେଜେମାଙ୍କୁ ପଠାଅ।
ତୁ ଟିକେ ଶାନ୍ତ ହୋ।
ଓହୋ, ତମେ ଏଠୁ ଯିବ ନା ମୁଁ ଏଠୁ ଚାଲିଯିବି? ଜେଜେ।
ଅଂଶୁ, ଅଂଶୁ, ମାରେ, ତୋର ଏତେ ଜୋରେ ଚିଲେଇବା କିଛି ଦରକାର ନାହିଁ। ଏଇଟା ହସ୍ପିଟାଲରେ ମା, ଲୋକମାନେ ଶୁଣିଲେ ଖରାପ ଭାବିବେ। ତୁ ଚାହୁଁଛୁ ନା ମୁଁ ଏଠୁ ଚାଲିଯାଏ? ଠିକ ଅଛି, ମୁଁ ଚାଲି ଯାଉଛି।
ଆରେ ଅଂଶୁ, କେମିତି ଅଛ? ଭଲ ଅଛ?
ଆଜ୍ଞା ମ୍ୟାଡ଼ାମ୍, ଭଲ ଅଛି।
ପ୍ରିୟା ମ୍ୟାଡ଼ାମ୍, ଅଂଶୁ ଏବେ ଷ୍ଟେବୁଲ୍ କଣ୍ଡିସନରେ ଅଛନ୍ତି। ଆଜି ରାତିଟା ରେଷ୍ଟ ନେଇଯାଆନ୍ତୁ, କାଲି ସକାଳୁ ଡିସଚାର୍ଜ କରିଦେବା। ଆଉ ହଁ ଅଂଶୁ, ତମେ ଘରକୁ ଗଲା ପରେ ସମ୍ପୂର୍ଣ୍ଣ ରୂପେ ରେଷ୍ଟ ନେବ। ଖାଇବା ପିଇବାଠୁ ଆରମ୍ଭ କରି ବୁଲାବୁଲି ପର୍ଯ୍ୟନ୍ତ ସବୁ ଯେମିତି କଣ୍ଟ୍ରୋଲ ଭିତରେ ରୁହେ। ହଉ, ମୁଁ ଏବେ ଆସୁଛି।
ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଏବେ ବି ଲାଗୁଛି ଯେ ସିଏ ହିଁ ହେଉଛନ୍ତି ଡକ୍ଟର ମିଶ୍ର? କାହିଁକିନା ମୋର ବହୁତ ଭଲ ଭାବରେ ମନେ ଅଛି, ସେଦିନ ଡକ୍ଟର ମିଶ୍ର ବ୍ଲାକ୍ କଲର୍ର ଶାଢ଼ୀ ପିନ୍ଧିଥିଲେ, ରେଡ଼୍ କଲର୍ ଶାଢ଼ୀ ପିନ୍ଧିନଥିଲେ। ମୋତେ ତ ଏ ସମ୍ପୂର୍ଣ୍ଣ ଘଟଣା ଶୁଣିଲା ପରେ ମୋ ମନରେ ଡାଉଟ୍ ହେଉଛି।
ଶୁଣନ୍ତୁ ପ୍ରିୟା ମ୍ୟାଡ଼ାମ୍, ଏଇଟା ଆପଣ କି ମୋ କାମ ନୁହେଁ। ପୋଲିସ ଇନଭେଷ୍ଟିଗେସନ୍ କରୁଛି, ତାଙ୍କୁ ତାଙ୍କ କାମ କରିବାକୁ ଦିଅନ୍ତୁ। ଆଉ ତା ଛଡ଼ା ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସବୁ ତ ଜଣାପଡ଼ିଯିବ। କିନ୍ତୁ ମୋତେ ଗୋଟେ କଥା ଭାବି ଦୁଃଖ ଲାଗୁଛି, ଆମେ ସୁଲେଖା ମିଶ୍ରଙ୍କ ଭଳି ଜଣେ ଦକ୍ଷ ଡକ୍ଟରଙ୍କୁ ହରେଇ ବସିଲୁ।
ପ୍ରିୟା, ତୁ ଯାହା ଉଖାଡ଼ିବାକୁ ଚାହୁଁଛୁ ଉଖାଡ଼ି ଦେ, କିନ୍ତୁ ମୋର ତୁ କିଛି ବି କରିପାରିବୁନି, କାହିଁକି ନା ମୁଁ ସବୁବେଳେ ତୋଠୁ ଦି ପାଦ ଆଗରେ ଚାଲିଥାଏ।
ତେବେ ଛାଡ଼ନ୍ତୁ ସେସବୁ କଥା। ଡକ୍ଟର ମିଶ୍ରଙ୍କ ସହିତ ଆମର, ମାନେ ମୋର ବଣ୍ଡିଂ କେମିତି ଥିଲା ସେ କଥା ଆପଣ ବୁଝିପାରିବେନି। ରାତି ଅନେକ ହେଲାଣି, ଆପଣ ଟିକେ ଯାଇକି ରେଷ୍ଟ ନିଅନ୍ତୁ।
ଡକ୍ଟର ସାହୁ ସିନା ଏମିତି କହି ଚାଲିଗଲେ, କିନ୍ତୁ ମୁଁ କନଭିନ୍ସ ହେଇପାରୁନି। ମୋତେ କିଛି ଗୋଟେ କରିବାକୁ ପଡ଼ିବ। ପୋଲିସକୁ ତାଙ୍କ ଇନଭେଷ୍ଟିଗେସନ୍ ସମୟରେ ସାହାଯ୍ୟ କଲେ ହୁଏତ ଅସଲ କଲପ୍ରିଟ୍ ଧରା ପଡ଼ିଯାଇପାରେ। ଅଂଶୁ, ମାରେ, କ'ଣ ହେଲା ତୋର?
ଛାଡ଼ ମତେ।
ମୋ କଥା ଟିକେ ଶୁଣ।
ସିଷ୍ଟର, ମତେ ଉଠେଇଲ। କହିଲ ଛାଡ଼। ମତେ ଟିକେ ୱାସରୁମ୍ ନେଇ ଚାଲ।
ତୁ ତାଙ୍କୁ କ'ଣ କହୁଛୁ? ମୁଁ ପା ଅଛି। ମୁଁ କ'ଣ ତତେ ନେଇପାରିବିନି ୱାସରୁମକୁ? ତୁ ନର୍ସକୁ କହୁଛୁ ନେବା ପାଇଁ? ମୁଁ ତତେ ନେଇଯିବି, ଚାଲ।
ଥାଉ, ତମର ମୋ ପ୍ରତି ଦରଦ ଦେଖିବା କିଛି ଦରକାର ନାହିଁ। ତମେ କ'ଣ ଏଠି ମୋ ଡ୍ୟୁଟି କରିବାକୁ ଆସିଛ? ତମେ ତ ଏ ହସ୍ପିଟାଲରେ କିଏ ମଲା ଗଲା ସେଇ ବିଷୟରେ ଚିନ୍ତା କରିବାରେ ବ୍ୟସ୍ତ ନା? ତମେ ସେଇ କାମ ହିଁ କର। ସିଷ୍ଟର, ଚାଲ,